ହ୍ୟାଲୋ, ଜୟ ମା ସମଲେଇ, ଜୟ କୋଶଲ, ଜୟ ଜଗନ୍ନାଥ। ଆଜି ଯେନ୍ ଇ କଥା ଦୁଇ ପଦ କହେବାର୍ ଲାଗି ଆସିଛେଁ, ମୋର୍ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ରୂପଶ୍ରୀ ପଣ୍ଡା ଯେନ୍ ସମ୍ବଲପୁରୀ ଲାଙ୍ଗୁଏଜକେ ବୁଲସିଟ୍ ଭାଷା ଆଉ ନନସେନ୍ସ ଭାଷା ବୋଲି ଯେନ୍ କହୁଛନ୍, ସେଥିର୍ ଲାଗି ଆମେ ସମ୍ବଲପୁରିଆ ମାନେ ବହୁତ ଦୁଃଖିତ। ଇଟା କହେବାକେ ଚାହୁଁଛେଁ ଯେ ସେ ଯଦି ସମ୍ବଲପୁରୀ ଭାଷାକେ ବୁଲସିଟ୍ ଭାଷା, ନନସେନ୍ସ ନେଇନ ବୋଲି କହୁଛେ, ତ କାଏଁ ହେଲା ଯେ ସମ୍ବଲପୁରୀ ଗୀତ୍ ମାନକେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇକରି ଗିଜ୍ ହଲେଇ ହଲେଇ, ଗାଣ୍ଡି ଟେକି ଟେକି ନାଚୁଛି ଫେମସ୍ ହେବାର୍ ଲାଗି। ଆଉ ଆଜି ସେ ଏତ୍କି ଗୁଡ଼ାକ କଥା କହି ଚାଲୁଛି। ତାର୍ ଯଦି ପସନ୍ଦ ନାହିଁ ତ ସମ୍ବଲପୁରୀରେ ନେଇ ନାଚବାର୍ କଥା। ସେ ଯଦି ହେତ୍କି କହୁଛି, ତାହେଲେ ଆମେ କାଣା କହି ନେଇ ଜାନୁ? ଆମର୍ ଭାଷାକେ ଯିଏ ଅପମାନିତ କର୍ବା, ସମ୍ମାନ ନେଇ ଦିଏ, ରେସପେକ୍ଟ ନେଇ ଦିଏ, ଇଜ୍ଜତ ନେଇ ଦିଏ, ତ ଆମେ କାଣା ସହିପାରମୁ କାଏଁ? ଆଉ ଗୁଟେ କଥା, ସେଥିରେ ଯେନ୍ ମାଇଣ୍ଡ ଗେମ୍ ମୁଭି ସମ୍ବଲପୁରୀରେ ରିଲିଜ୍ କରେଇଛନ୍ ଆମର୍ ପଶ୍ଚିମ ଓଡ଼ିଶାର ମନୋଜ ମିଶ୍ର ଦାଦା, ତାହାକୁ ବି ଅନେକ ଗୁଡ଼ାଏ କଥା କହି ଚାଲିଛନ୍। ଇ ମାଉସୀ ରୂପଶ୍ରୀ ପଣ୍ଡା, ଆମେ ଯଦି ତାହାକୁ ମାଉସୀ ବୋଲି କହେମୁ ଗୋଟେ ଝିଅ ପିଲାକେ, ତାହାକେ କେନ୍ତି ଲାଗ୍ବା? ସେ ଯେହେତୁ ଆମର୍ ସମ୍ବଲପୁରୀ ଭାଷାକେ ବୁଲସିଟ୍ ଭାଷା, ଇମୋସନ୍ସ ନେଇନ, ଆଉ ଓଡ଼ିଆରେ କାଁ ଯେ ଡବ୍ ନାଇଁ କଲେ ମାଇଣ୍ଡ ଗେମ୍କେ, ଆଉ ସମ୍ବଲପୁରୀ ଲାଙ୍ଗୁଏଜରେ କରିଛନ୍ ବୋଲି କହୁଛନ୍। ସେ ଯଦି ବୁଝିପାରୁଛନ୍ ସମ୍ବଲପୁରୀ କେ ଆଉ ଡ୍ୟାନ୍ସ କରିପାରୁଛନ୍, ତ ମାଇଣ୍ଡ ଗେମ୍ ଫିଲ୍ମ ଯୋ ମନୋଜ ଦାଦା ରିଲିଜ୍ କରିଛନ୍, କାଁ ହେଲା ଯେ ସେ ସମ୍ବଲପୁରୀ ଭାଷାକେ ବୁଝି ନାଇଁ ପାରବେ? ଅଲ୍ ଓଡ଼ିଶା ଖାଲି ଓଡ଼ିଆ ଭାଷାରେ ଲାଙ୍ଗୁଏଜରେ କଲେ ଯେ ମାଇଣ୍ଡ ଗେମ୍ ମୁଭି ସମସ୍ତେ ଦେଖିବେ, ଆର୍ ସମ୍ବଲପୁରୀରେ କଲେ ନାଇଁ ଚଲେ। ଏଥିର୍ କାରଣ କାଣା? ସମ୍ବଲପୁର କାଣା ଅଲଗା ରାଜ୍ୟରେ ବର୍ଣ୍ଣିତ ଅଛି କାଁ? ଇ ଓଡ଼ିଶାର ନା ଗୋଟେ ଜିଲ୍ଲା। ତ ଯେନ୍ କଲଚର୍ର ଭାଷା, ଯେନ୍ ମାଟିର୍ ଭାଷା କେ ସେଟା ବି ଶୋ କରବାର୍ କଥା, ଓଡ଼ିଆ ସିନେମାରେ ସ୍କୋପ୍ ଦେବାର୍ କଥା, ଚାନ୍ସ ଦେବାର୍ କଥା। ସେଥିର୍ ଲାଗି ବହୁତ ଦୁଃଖିତର କାରଣ। ଆପଣମାନେ ଝଗଡ଼ା ଝାଣ୍ଟି ନେଇ ହେଇକିରି ସିଧା ସିଧା ସମାଧାନ କରିଦଉନ୍, ନାଇଁ ତ ବହୁତ ପସ୍ତାବେ। କାଁ ଯେ ବୋଲେ ଯେଡ଼େ ଯେଡ଼େ ଷ୍ଟାର୍ ବି ଆସିଛନ୍, ଅନୁଭବ ମହାନ୍ତି ହଉ, ବବି ମିଶ୍ର ହଉ କି ଆଉ ଯେନ୍ ଲିପି ରାନୀ ହଉ, ଜିନା ହଉ, ବିଦୁସ୍ମିତା ହଉ, ଯେକୌଣସି ଡ୍ୟାନ୍ସର୍ ମାନେ ଆସିଛନ୍, ସେମାନେ ସମ୍ବଲପୁରୀ ଭାଷାର ଗୀତରେ ହିଁ ନାଚିକରି ଫେମସ୍ ହେଇଛନ୍ ଆଉ ଷ୍ଟାର୍ ମାନେ ବନୁଛନ୍, ହିରୋ ହିରୋଇନ୍ ବନୁଛନ୍। ଆର୍ ଆଜି ଆମେ ରାଜଧାନୀର ହିରୋ ହିରୋଇନ୍ ସୁପରଷ୍ଟାର ବୋଲି କହୁଛନ୍। ଅକାତକେ କାଣା ଆଘର ଭୁଲି ଯାଇଛନ୍ କାଏଁ, ଯେନ୍ଟାକି ଷ୍ଟାର୍ଟିଂରୁ ସମ୍ବଲପୁରୀରୁ ହିଁ ଆଗକେ ବଢ଼ିଛନ୍? ଆର୍ ଆଜି ସେ ମନୋଜ ମିଶ୍ର ଦାଦା ଗୋଟେ ସମ୍ବଲପୁରୀ ମାଇଣ୍ଡ ଗେମ୍ ମୁଭିଟେ ବନାଲେ ଯେ ଓଡ଼ିଆରେ ତାକେ ବୟକଟ୍ କରିଦିଆଗଲା, ବ୍ୟାଣ୍ଡ କରିଦିଆଗଲା, 2 ବର୍ଷ ଲାଗି ସ୍କୋପ୍ ନାଇଁ ଦିଆଗଲା। ତ ଏଥିର୍ କାରଣ କାଣା? ତ ଆମକେ ମାନକେ ନୀଚ ଘୃଣାରେ ଭାବୁଛନ୍ ଆମର୍ ସମ୍ବଲପୁରୀ ଭାଷାକେ। ଆଉ ଖାଲି ଆପଣଙ୍କର କଟକ ଭୁବନେଶ୍ୱରର ହିରୋମାନଙ୍କର, ଯେନ୍ ଯେନ୍ ଷ୍ଟାର୍ ମାନେ ଆପଣମାନେ ବୋଲି କହି ଚାଲିଛନ୍, ସେମାନକେ ଚାନ୍ସ ଦେବେ ଆର୍ ସେମାନେ ନ ଓନ୍ଲି ହିରୋ ହେବେ। ଆରୁ ଏଇ ଓଡ଼ିଶାର କେନ୍ ବଲାଙ୍ଗୀରର ହିରୋ ନେଇ ହେଇପାରେ, କେନ୍ ବରଗଡ଼ର ହିରୋ ନେଇ ହେଇପାରେ, କେନ୍ ସମ୍ବଲପୁରର ହେଇ ନାଇପାରେ, କେନ୍ ବୌଦ୍ଧର ନେଇ ହେଇପାରେ, କେନ୍ କୋରାପୁଟର ନେଇ ହେଇପାରେ। ଖାଲି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ ବାଲେ ହେଇପାରବ। ତ ଆମର କାଣା ଅଧିକାର ନେଇ ନା ଓଡ଼ିଶାରେ? ଯଦି ଆମେ ଓଡ଼ିଶାର ମାଟିର ଉତ୍କଳ ଜନନୀ ଓଡ଼ିଶା ବୋଲି ଯେନ୍ ଆପଣମାନେ କହୁଛ, ସମସ୍ତଙ୍କୁ ଯଦି ଭାଇ ଭାଇ ବୋଲି ଭାବୁଛ, ଆମେ ଏକୁଟିଆ ଓଡ଼ିଆ ସମସ୍ତେ ଏକା, ଆସ ମିଳିମିଶିକି ରହିବା କହୁଛ, ତ ତମର ଓଡ଼ିଆ ଭାଷା ତ ଚଲୁଛି, ଆମେମାନେ ଦେଖୁଛୁଁ, ଆମର୍ ଓଡ଼ିଶାର ଲାଙ୍ଗୁଏଜ୍ ଆଏ। ବାକିରେ ସମ୍ବଲପୁରୀ ବି ଆମର୍ ଲାଙ୍ଗୁଏଜ୍ ଆଏ, ସେଟା ବି ତମେ ରିସିଭ୍ କରବାର୍ କଥା, ଗ୍ରହଣ କରବାର୍ କଥା। ସେଥିର୍ଲାଗି ବହୁତ ଦୁଃଖର କାରଣ। ଆଉ ଗୋଟେ କଥା କହିଛନ୍ ଜିତୁ ମଙ୍ଗରାଜ, ଯେନ୍ଟାକି ସମ୍ବଲପୁରିଆ ମାନକେ ଓଡ଼ିଆ ମୁଭି ସିନେମାରେ ଚାନ୍ସ ଦିଆ ନେଇ ଯାଏ, ଏଲାଉ କରା ନେଇ ଯାଏ। ତ ଏଇଟା ଆପଣ ଭାବି ବିଚାରି କହିବାର କଥା। ଏସବୁ କହିବାର ଆଗରୁ 10 ଥର ଭାବିକିରି। ଯେତେ ବି ଷ୍ଟାର ବନିଛନ୍, ଆମର ସମ୍ବଲପୁରୀରୁ ଆସିକିରି ହିଁ ବନିଛନ୍। ଆଉ ଆପଣମାନେ କହିଦଉଛନ୍ ଟୁଡ଼େ ଯାହା ଆସିଗଲେ, ଆଉ ଜୋଜୋ ଦାଦାକୁ ଗାଲି ଦଉଛନ୍, ଆଉ ମନୋଜ ମିଶ୍ରକୁ ଦୋଷ ଉପରେ ଲେଦି ଦଉଛନ୍, ଆର୍ ଆମର୍ ଭାଷା ପ୍ରତି ଘୃଣନୀୟ ଭାବ ସୃଷ୍ଟି କରିକିରି ଆପଣଙ୍କର ଓଡ଼ିଆ ଦର୍ଶକ ପ୍ରେମୀ ଶ୍ରୋତା ବନ୍ଧୁମାନେ ବହୁତ କିଛି ମିଡ଼ିଆ ଆଗରେ କହି ଚାଲୁଛନ୍। ତ ଆମେମାନେ କେତେ ଶୁଣମୁ, କେତେ ସହେମୁ? ଆମର୍ ବି ଇଜ୍ଜତ ଅଛି, ଆମର୍ ବି ଭାଷାର, ଆମର୍ କଲଚର୍, ମାଟିର। ସେଥିର୍ଲାଗି ଯଦି ଆପଣମାନେ ଚାହୁଁଛନ୍ ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଲାଙ୍ଗୁଏଜ୍ର ଭାଷା ଚଲବା, ତାହେଲେ ଠିକ୍ ଅଛି, କିଛି କଥା ନେଇ। ତ ଆମେମାନେ ଆପଣଙ୍କର ଓଡ଼ିଆ ସିନେମା କାଁ ଯେ ଦେଖିଯିମୁ ପଇସା ଖର୍ଚ୍ଚା କରି କରି? ଆମର୍ ଭାଷାକେ ଯଦି ଆପଣମାନେ ଚାନ୍ସ ନେଇ ଦେବେ।